ଏବେ ଆଜ୍ଞା ଆପଣଙ୍କୁ ଗୋଟେ ନୂଆ ଖବର ଦଉଁ। ଓଡ଼ିଆ ଲିପି କିନ୍ତୁ ଓଡ଼ିଆ ଭାଷା ନୁହଁ। ଆପଣ କହିବେ ଆମ ଏମିତି କ'ଣ ହେବ? ହଁ, ଅଛି ନା ନୂଆ କଥାଟେ, ଆପଣ ବୁଝିପାରିବେ ନାହିଁ, କିନ୍ତୁ ଓଡ଼ିଆ ଲିପିରେ ଲେଖା ହେଇଛି। ବିଶ୍ୱାସ ହେଉନି ଯଦି ମୋ ସାଙ୍ଗରେ ଗଜପତି ଜିଲ୍ଲା ମୋହନା ଚାଲନ୍ତୁ। ହଁ, ସେଠି ଆଜ୍ଞା ଉନ୍ନୟନମୂଳକ କାମ ଗୁଡ଼ାକ ସବୁ ସାଇଁ ସାଇଁ ଘାଇଁ ଘାଇଁ ଚାଲିଛି। ଆଉ ସବୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, କାମ ହେବାଟା ସ୍ୱାଭାବିକ, ସେଥିରେ କିଛି କଥା ନାହିଁ। ଆଚ୍ଛା ରୁହନ୍ତୁ, ସଠିକ୍ ଖବର ମିଳିବା ପାଇଁ ଏଇ ଯେଉଁ ଆମେ ଭାଷା କଥା କହୁଥିଲୁ, ଆପଣ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଚାଲନ୍ତୁ। ଏଇ ଦେଖିଲେ, ଏଇଠି ସେଇ ଲେଖା ଅଛି। କ'ଣ ଲେଖା ହେଲା? ମୋହନା ପଞ୍ଚାୟତ କାର୍ଯ୍ୟାଳୟ। ଠିକ୍ ତ ଲେଖା ହେଇଛି, ଆଉ କ'ଣ ମଲଜା? ଆରେ ର ର ର ର ର ର, ହେଇନାହିଁ ହେଇନାହିଁ, ନା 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 ନା, ଏଠି ସମିତିର ଆଜ୍ଞା ହେ କ'ଣଟା ଗଳି ପଡ଼ୁଛି ଦେଖନ୍ତୁ ଆଜ୍ଞା। ମୁଖଶିଳା ହଲିଯିବାରୁ ଏମିତି ହେଇଛି, ମୁଖଶିଳାରୁ ସମିତି ଫେଡ଼ି ହେଇଯାଇଛନ୍ତି। ଏଇ ଦେଖିଲେ, ଏଇ ଯେଉଁ କଥା ଆମେ ଆପଣଙ୍କୁ ଏଇନେ କହୁଥିଲୁ ଯେ ନୂତନ ଭାଷା ଓଡ଼ିଆ ଲିପି, ଏଇଟା କ'ଣ? ଜିଲ୍ଲଗପତି। ଜିଲ୍ଲଗପତି, ଜିଲ୍ଲଗପତି ମାନେ କ'ଣ କିଏ ପିଲେ ଜାଣିନାହାନ୍ତି? ନାଇଁ ନାଇଁ, ରୁହନ୍ତୁ, ଆଉ ଭିତରକୁ କାହିଁକି ଯିବା? ମୁଖଶାଳାରେ ତ ଦୁନିଆ ଡିଫେକ୍ଟ ଆଉ ପରସେଣ୍ଟେଜ ସର୍ଟ ଏଇଠି ଆଉ ଫେଡ଼ାଣ ଆଉ ଭିତରେ କ'ଣ ଗୁଣ ନେଇଥିବ କି? ଗାଁ ପରିମଳ ଧୋବା ତୁଠରୁ ସେଠି ବି ତଦ୍ରୂପ ହେଇଥିବ। ରୁହନ୍ତୁ, ଏତେ କଥା ନାହିଁ। ବିଡ଼ିଓ ମହାଶୟଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରିଦେବୁ ଯେ ଆଜ୍ଞା କାହିଁ ଗାଁ ନାଁ ପକାଉଛନ୍ତି। ଗୋଟେ କଥା ଅଛି ବନ୍ଧୁ ଓଡ଼ିଆରେ, ନାକ ବୁଡ଼ ହେଲେ ବଡ଼ ନୋକ କେବେ ନ ଛାଡ଼େ ନିଜ ଟେକ। ମୁଖଶାଳାକୁ ସାତ ଭେଣ୍ଟିଆ କରି ନିଜେ ଭଲ ଚଇନି ଚିକଣ ହେଇକରି ଚାଲି ଆଉଛନ୍ତି ସମସ୍ତେ। ଜଗନ୍ନାଥ, ଏ ପ୍ରଶାସନିକ ଅଫିସରକୁ ଟିକେ ସଦ୍ବୁଦ୍ଧି ଦିଅ, ନେତାମାନଙ୍କୁ ବି ଏଠିକାର ଟିକେ ସଦ୍ବୁଦ୍ଧି ଦିଅ। ତାଙ୍କ ଆଖିରେ କିଆଁ ପଡ଼ୁନାହିଁ ଏ କଥାଟା? ଜନତାଙ୍କ ଆଖିରେ କିଆଁ ପଡ଼ୁନି ଏ କଥାଟା? ହଁ, ଏଠି ଗୋଟେ କଥା, ରୁହନ୍ତୁ ରୁହନ୍ତୁ, ଏଠି କ'ଣ ବିଡ଼ିଓ ମହୋଦୟ କ'ଣ କହିଲେ?
ସେଟା ବ୍ରହ୍ମପୁରରେ ତିଆରି ହେଉଛି, ଆଉ ବ୍ରହ୍ମପୁରରେ ଯିଏ ତିଆରି କରୁଛନ୍ତି ତାଙ୍କର ସେତେବେଳେ ନଥିଲା ଫ୍ରି, ତ ମୁଁ ମଧ୍ୟ ଏବେ କହିଦେବି, ଯେବେ ସେ ପାର୍ଟି କରିକି ଦେବେ ଆମେ ଜଲ୍ଦି ଲଗେଇଦେବୁ।
ତା ଦିଆ ହେଇଛି ଅର୍ଡ଼ର, ଆଉ ଆମେ ମିଛରେ ଶୂନଟାରେ ଘାଟି ହେଉଛୁ ଏଠି। ହଉ ସାର୍, ଆସୁନୁ, ଆଇଲେ ଫେଣ ଥରେ ଆସିବୁ।